ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କର ମୋବାଇଲ ଫୋନ୍ ବହୁତ ହ୍ୟାଙ୍ଗ ହେଉଛି, କିଛି ଗୋଟେ ବି ଆପ୍ଲିକେସନ୍ ଅନ୍ କରୁଛନ୍ତି ବା କିଛି ଗୋଟେ ବି ଭିଡ଼ିଓ ବା ୟୁଟ୍ୟୁବ୍ ଚଳୁଛନ୍ତି, ସେଠି ବହୁତ ହ୍ୟାଙ୍ଗ ହେଉଛି। ଏମିତି କିଛି ଗୋଟେ ସେଟିଂ ଅଛି, ଯେଉଁ ସେଟିଂ ଆପଣମାନେ କରିବେ ତାହେଲେ ଆପଣଙ୍କର ମୋବାଇଲ ସେତିକି ହ୍ୟାଙ୍ଗ ହେବନି। ଆଉ ଗୋଟେ କଥା, ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାଲିବ। କିଛି ଗୋଟେ ବି ଆପ୍ଲିକେସନ୍ ଆପଣ ଯଦି ଓପନ୍ କରିବେ ତାହେଲେ ବହୁତ ସ୍ପିଡ଼ଲି ଚଳିବ। ତ ଫ୍ରେଣ୍ଡ, ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାକି ଆପଣମାନେ ଫଲୋ କରି କରି ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ସେଟିଂ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାରେ ଛୋଟିଆ ଗୋଟିଏ ରିକ୍ୱେଷ୍ଟ, ଏମିତି ଯଦି ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ। Thank you. ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଫାଷ୍ଟ କ'ଣ କରିବେ ଦେଖିପାରୁଥିବେ, ମୁଁ କିଛି ଗୋଟେ ଆପ୍ଲିକେସନ୍ଟାକୁ ଅନ୍ କରିବି ତ କ'ଣ ହେବ, ବହୁତ ଲେଟ୍ରେ ଅନ୍ ହେବ। ଯେମିତି କିଛି ଗୋଟେ ମୁଁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ଟାକୁ ଅନ୍ କଲି ତ ବହୁତ ଲେଟ୍ରେ ଅନ୍ ହେଉଛି, ଦେଖିପାରୁଥିବେ। ତାପରେ ମୁଁ ହେଉଛି କିଛି ଗୋଟେ ଆପ୍ଲିକେସନ୍ ଯେମିତି ୟୁଟ୍ୟୁବ୍ ଯଦି ଓପନ୍ କରିବି ତାହେଲେ ବହୁତ ଲେଟ୍ ଓପନ୍ ହେଉଛି। ତ ଏଇଟାକୁ ଆମେ କେମିତି ଫାଷ୍ଟ ଆମେ ଓପନ୍ କରିପାରିବା? ତ ଫ୍ରେଣ୍ଡ, କ'ଣ କରିବା, ଫାଷ୍ଟ ଆପଣଙ୍କ ୟୁଟ୍ୟୁବ୍ ସରି ଆପଣ ସେଟିଂ ଅପସନ୍କୁ ପଳେଇ ଆସିବେ। ଚାଲନ୍ତୁ ଆମେ ସେଟିଂକୁ ପଳେଇ ଆସିବା। ତ ଦେଖିପାରୁଥିବେ ମୁଁ ସେଟିଂ ଅଛି। ତ ସିମ୍ପଲି ଆପଣଙ୍କ ମୋବାଇଲ ସେଟିଂ ଆପ୍ଲିକେସନ୍ଟାକୁ ପଳେଇଯିବେ। ସେଠି ପଳେଇଗଲା ପରେ ଦେଖିପାରୁଥିବେ ଗୋଟେ ଲେଖା ଅଛି ଆବାଉଟ୍। ମୁଁ ଆପଣମାନଙ୍କୁ ଦେଖୁଛି, ଦେଖିଥିବେ ଆବାଉଟ୍ ଫୋନ୍। ତ ସିମ୍ପଲି ଆପଣ କ'ଣ କରିବେ, ଏଠି ଆସି କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ ତ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଦେଖିପାରୁଥିବେ ଏଠି ଲେଖା ଅଛି MIUI version. ତ ଆପଣ ଏଠି କ୍ଲିକ୍ କରିବେ ଯେ ପର୍ଯ୍ୟନ୍ତ ଆପଣଙ୍କ ଡେଭଲପର୍ ଅପସନ୍ ଅନ୍ ହେଇଛି। ତ ଚାଲନ୍ତୁ ଏଠି ଡେଭଲପର୍ ଅପସନ୍ କ୍ଲିକ୍ ହେବା ପର୍ଯ୍ୟନ୍ତ ଆମେ ଏଠି କ୍ଲିକ୍ କରିବା। ତ ଦେଖିପାରୁଥିବେ ଡେଭଲପର୍ ଅପସନ୍ ଓପନ୍। ମ୍ୟାକ୍ସିମମ୍ ଆପଣ 4ରୁ 5 ଥର ଏଠି କ୍ଲିକ୍ କରିବେ। ତାପରେ ଏଠି ପଳେଇ ଆସି ବ୍ୟାକ୍ ପଳେଇ ଆସିବେ। ଯେମିତି ବ୍ୟାକ୍ ପଳେଇ ଆସିବେ ଆପଣ କ'ଣ କରିବେ, ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିନେଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଖା ଅଛି ଆଡ଼ିସନାଲ୍ ସେଟିଂ। ତ ସେ ପିଲା ଆପଣ କ'ଣ କରିବେ, ଏଇ ଆଡ଼ିସନାଲ୍ ସେଟିଂ ଉପରେ ଆସିକି କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ ତ ବହୁତ ଗୁଡ଼ିଏ ଅପସନ୍ ପଳେଇ ଆସୁଛି। ତ କ'ଣ କରିବେ, ଟିକେ ସ୍କ୍ରୋଲ୍ କରିନେବେ। ଦେଖିବେ ସ୍କ୍ରୋଲ୍ କରିବା ସମୟରେ ବି ବହୁତ ଲେଟ୍ ହେଉଛି। ତ କ'ଣ କରିବେ, ଏଠି ଲେଖା ଅଛି ଡେଭଲପର୍ ଅପସନ୍। ତ ସିମ୍ପଲି ଆପଣ କ'ଣ କରିବେ, ଏଇ ଡେଭଲପର୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ତ ଟିକେ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତ ଦେଖିଥିବେ ସ୍କ୍ରୋଲ୍ କରିବା ସମୟରେ ବି ବହୁତ ଲେଟ୍ ହେଉଛି। ତ ତଳକୁ ସ୍କ୍ରୋଲ୍ କରୁଛି ଆଡ଼େ ଯଦି ଲେଖିପାରୁଥିବେ ୱିଣ୍ଡୋ ଆନିମେସନ୍। ତ ସିମ୍ପଲି ଆପଣ କ'ଣ କରିବେ, ଏଇ ୱିଣ୍ଡୋ ଆନିମେସନ୍କୁ ଅଫ୍ କରିଦେବା। ତ ଏଠି ଆସି କ୍ଲିକ୍ କରିବେ ୱିଣ୍ଡୋ ଆନିମେସନ୍ ଉପରେ। ତାପରେ କ'ଣ କରିବେ, ଏଟାକୁ ଅଫ୍ କରିଦେବା। ତାପରେ ଏଟାକୁ ଆମେ ଅଫ୍ କରିଦେବା। ତାପରେ ଏଇଟାକୁ ଆମେ ଅଫ୍ କରିଦେବା। ଦେଖିପାରୁଥିବେ ଅଫ୍ କରି ସାରିଲା ପରେ ବ୍ୟାକ୍ ପୁରା କଟ୍ କରି ପଡ଼ିছে। ଆଉ କିଛି ଗୋଟେ ବି ଆପଣ ଆପ୍ଲିକେସନ୍ଟାକୁ ଅନ୍ କରିବେ, ଯେମିତିକି ମୁଁ ଏଠି ଅନ୍ କରିଛି ବହୁତ ସ୍ପିଡ଼ ହେଉଛି। ଫାଷ୍ଟ କ'ଣ ଥିଲା, ବହୁତ ଲେଟ୍ ଓପନ୍ ହେଉଥିଲା। କିଛି ଗୋଟେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ଟାକୁ ଅନ୍ କରିବି ତାହେଲେ ଫଟ୍ କରି ଓପନ୍ ହେବ, ହେଲା। ଦେଖିବେ ବହୁତ ସ୍ପିଡ଼ଲି ଓପନ୍ ହେଉଛି। ତାପରେ କିଛି ଗୋଟେ ବି ଆପ୍ଲିକେସନ୍ଟାକୁ ଆପଣ ଯଦି ୟୁଜ୍ କରିବେ ତ ବହୁତ ସ୍ପିଡ଼ଲି ଚାଲିବ। ଯଦି ଇଣ୍ଟରନେଟ୍ ବି ଯଦି ୟୁଜ୍ କରୁଛନ୍ତି ତାହେଲେ ବହୁତ ସ୍ପିଡ଼ ବି ଚାଲିବ, କିଛି ବି ହ୍ୟାଙ୍ଗ ହେବନି, ହେଲା। ତ ଏମିତି ଆପଣଙ୍କର ମୋବାଇଲକୁ ବହୁତ ସ୍ପିଡ଼ଲି ସେଟିଂ କରିପାରିବେ। କିଛି ନାହିଁ, ଆନିମେସନ୍ ଗୁଡ଼ାକ ଅଛି ଯେଉଁଟାକି ଆପଣମାନେ ଅଫ୍ କରିଦେବେ। ଦେଖିପାରୁଥିବେ ବହୁତ ସ୍ପିଡ଼ ହେଉଛି। କିଛି ଗୋଟେ ବି ଆମେ ଓପନ୍ କରିନେବା ତାହେଲେ ବହୁତ ସ୍ପିଡ଼ ଲାଗିବ, ଦେଖିପାରୁଥିବେ। ବ୍ୟାକ୍ ପଳେଇ ଆସିବେ ତାହେଲେ ବହୁତ ସ୍ପିଡ଼ଲି ବ୍ୟାକ୍ ପଳେଇ ଆସିପାରିବେ, ଏମିତି ବ୍ୟାକ୍ ପଳେଇ ଆସିବେ। ତ ଏମିତି ସେଟିଂ ଅଛି, ଯାଇକି ସେଟିଂ କରନ୍ତୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you so much.